ଭୋରୁ ଭୋରୁ ବଡ଼ ଅଘଟଣ, ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ। ଢେଙ୍କାନାଳର ପଞ୍ଚୁବଟି ବ୍ରିଜ୍ ତଳକୁ ଖସିପଡ଼ିଲା ବସ୍। ଦୁର୍ଘଟଣାରେ 2 ଜଣ ମହିଳାଙ୍କ ମୃତ୍ୟୁ, 5 ଗୁରୁତର କଟକ ସ୍ଥାନାନ୍ତର, 25 ଆହତ ଢେଙ୍କାନାଳ ମେଡିକାଲରେ ଭର୍ତ୍ତି। କେନ୍ଦ୍ରାପଡ଼ାର ଇଚ୍ଛାପୁରରୁ ହୀରାକୁଦ ବୁଲିବାକୁ ଯାଇଥିଲେ 45 ଯାତ୍ରୀ। ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କଲେ ପୋଲିସ ଏବଂ ଅଗ୍ନିଶମ ବାହିନୀ। ହକି ବିଶ୍ୱକପ୍ ମହାମୁକାବିଲା ଆଜି ଦୁଇଟି କ୍ରସ୍ଓଭର ମ୍ୟାଚ୍। କଳିଙ୍ଗରେ ହେବ କଡ଼ା ଟକ୍କର। ଅପରାହ୍ନ 4:30ରେ ଜର୍ମାନୀ ଫ୍ରାନ୍ସ ମୁକାବିଲା, ସନ୍ଧ୍ୟା 7ଟାରେ ଆର୍ଜେଣ୍ଟିନା କୋରିଆ ହେବେ ମୁହାଁମୁହିଁ। କାଲିଠୁ ଆରମ୍ଭ ହେବ କ୍ୱାର୍ଟର ଫାଇନାଲ। କ୍ରସ୍ଓଭରରେ ହାରି ଭାରତ ବିଶ୍ୱକପ୍ରୁ ବିଦା। ଦ୍ୱିତୀୟ ସୁଟ୍ ଆଉଟ୍ରେ ବିଜୟୀ ହେଲା ନ୍ୟୁଜିଲାଣ୍ଡ। ସାବଧାନ ଶତ୍ରୁ, ସୀମାରେ ଭାରତର ସମର ସଜ୍ଜା। ଆଜି ନୌସେନାରେ ସାମିଲ ହେବ ବାହୁବଳୀ। ସାମିଲ ପାଇଁ ପ୍ରସ୍ତୁତି ଶେଷ। ଅନେକ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଛି ଆଇଏନ୍ଏସ୍ ବଗୀର। ରହିଛି anti surface warfare, anti submarine warfare କ୍ଷେତ୍ରରେ ପାରଦର୍ଶିତା। ଚୀନରେ କରୋନା ସ୍ଥିତି ଜଟିଳ। ସାରା ବିଶ୍ୱରେ ପ୍ରଘଟ ହେଲାଣି ମୃତକ ଏବଂ ସଂକ୍ରମିତଙ୍କ ସଂଖ୍ୟା। ଗତ ସପ୍ତାହରେ 12,600 ଲୋକଙ୍କ ମୃତ୍ୟୁ। ଦେଶରେ 80% ଲୋକ ସଂକ୍ରମିତ। ଡିସେମ୍ବରରୁ ଜାନୁଆରୀ ଭିତରେ 60,000 ହୋଇଥିଲା କରୋନା ଜନିତ ମୃତ୍ୟୁ। କୋଭିଡର ଜିରୋ ରେଜିଷ୍ଟ୍ରେସନ ହଟାଇବା ସ୍ଥିତି ଭୟଙ୍କର। ସାଧାରଣତନ୍ତ୍ର ଦିବସକୁ ମଝିରେ ଆଉ ମାତ୍ର 2 ଦିନ। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅଭ୍ୟାସ। ଆଜି ଅପରାହ୍ନ 3ଟାରେ ଫୁଲ୍ ଡ୍ରେସ୍ ରିହର୍ସାଲ। କାଲି ସକାଳେ ବି ହେବ ଅଭ୍ୟାସ। ଭାଗ ନେବେ 43ରୁ ଅଧିକ ଟ୍ରୁପ୍। ଚଳିତ ବର୍ଷ ପରେଡ୍ କମାଣ୍ଡ କରିବେ କେସିଙ୍ଗା ଏସ୍ଡିପିଓ ଯଶ ପ୍ରତାପ ଶ୍ରୀମାଲ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜନ୍ମ ଜୟନ୍ତୀ। ପରାକ୍ରମ ଦିବସ ପାଳନ କରୁଛି ପୁରା ଦେଶ। 1896 ଜାନୁଆରୀ 23ରେ କଟକରେ ଜନ୍ମଗ୍ରହଣ କରିଥିଲେ ମହାପୁରୁଷ। ଓଡ଼ିଆ ବଜାରରେ ବିତାଇଥିଲେ ପିଲାଦିନ। ଜୟନ୍ତୀ ପାଳନ ପାଇଁ ଚଳଚଞ୍ଚଳ ନେତାଜୀ ସଂଗ୍ରହାଳୟ। କଟକ ଯାଇ ପୁଷ୍ପମାଲ୍ୟ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ ଇନ୍ଦୋରରେ ଦିନ 1:30ରୁ ଖେଳ। ତିନିଟିକିଆ ସିରିଜ୍ ଜିତି ସାରିଛି ଟିମ୍ ଇଣ୍ଡିଆ। କ୍ଲିନ୍ ସୁଇପ୍ ପାଇଁ କରିବ ଉଦ୍ୟମ। ସମ୍ମାନ ବଞ୍ଚାଇବାକୁ ଭ୍ରମଣକାରୀ ଟିମ୍ କରିବ ପ୍ରୟାସ। ଭାରତକୁ ଚେକ୍ ଦେବାକୁ ପ୍ରସ୍ତୁତ କରିଛି ରଣନୀତି।